ଆପଣ ପୂଜାରେ ବସୁଛନ୍ତି, ପୂଜା କରୁଛନ୍ତି, ସେଇ ପୂଜା ସମୟରେ ପିତୃଶାନ୍ତି କର୍ମ ସବୁଦିନ ଏବଂ ଇଷ୍ଟଦେବୀ, କୁଳଦେବୀ, ଗ୍ରାମଦେବୀଙ୍କର ଶାନ୍ତିକରଣାର୍ଥେ ଆପଣଙ୍କର ପଣା ଆଉ ଝୁଣା ପିତୃଦେବୀଙ୍କ, ପିତୃଦେବତାଙ୍କର ଶାନ୍ତିକରଣାର୍ଥେ ପ୍ରତିଦିନ ଖାଇ କୁଶ, ତିଳ, ଜଳ ଇତ୍ୟାଦି ପ୍ରଦାନ ଅତ୍ୟନ୍ତ ଆବଶ୍ୟକ ଅଟେ। ୟା ଦ୍ୱାରା ପିତୃଦୋଷ, ଦେବୀ ପ୍ରକୋପ, ଇଷ୍ଟଦେବୀ ପ୍ରକୋପ, କୁଳଦେବୀ ପ୍ରକୋପ, ଗ୍ରାମଦେବୀ ପ୍ରକୋପ ଇତ୍ୟାଦି ଶାନ୍ତି ହେଇଥାଏ। ତତ୍ ସହିତ ଯେହେତୁ ଶନି ମହାଦଶାରେ ଆପଣ ଚାଲିଛନ୍ତି, ସବୁଦିନ ସ୍ନାନ କରି ସାରିଲା ପରେ ସୂର୍ଯ୍ୟଙ୍କୁ ପାଣି ଦେଉଛନ୍ତି। ସୂର୍ଯ୍ୟଙ୍କୁ ପାଣି, ସୂର୍ଯ୍ୟାର୍ଘ୍ୟ ତିନି ଥର ଦେଉଥିବେ। ତାପରେ କ'ଣ କରିବେ? ଦକ୍ଷିଣ ମୁଖା ହେବେ, ଦକ୍ଷିଣ ଦିଗକୁ ମୁହଁ ବୁଲେଇବେ। ଦକ୍ଷିଣ ମୁଖ ହେଇକି ଯେତକ ପିତୃମାନଙ୍କର ନାଁ ଜାଣିଛନ୍ତି, ତାଙ୍କ ନାଁକୁ ସ୍ମରଣ କରିକି କହିବେ, ହେ ପିତୃପିତା ଯେଉଁଠି ଅଛନ୍ତି, ମୁଁ ଆପଣଙ୍କୁ ଆପଣଙ୍କ ତୃପ୍ତ୍ୟାର୍ଥେ, ଉତ୍ତମ ଫଳ ପ୍ରାପ୍ତ୍ୟାର୍ଥେ ଏଇ ପିତୃ ଅର୍ଘ୍ୟ, ପିତୃଜଳ ପ୍ରଦାନ କରୁଛି। ଆପଣ ପ୍ରାପ୍ତ ହୁଅନ୍ତୁ, ଶାନ୍ତି ହୁଅନ୍ତୁ ଏବଂ ମୋର ବଂଶ ଉପରେ ଥିବା ସମସ୍ତ ପ୍ରକାର ପାପ, ତାପ, କଷ୍ଟ, ଅଭିଶାପ ଇତ୍ୟାଦି ଦୂର ହେଉ, ଶାନ୍ତି ହୁଅନ୍ତୁ, ମୋତେ ଉତ୍ତମ ଫଳ ପ୍ରଦାନ କରନ୍ତୁ। ମୋର ଆପଣଙ୍କର ଯାହା ଅଭିଷ୍ଟ ଅଛି, ମୋର ପୁତ୍ର ପ୍ରାପ୍ତ ହେଉ, ଜୀବନରେ ଉନ୍ନତି ହେଉ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପ୍ରାପ୍ତି ହେଉ, ଆପଣ ଯାହା ପିତୃମାନଙ୍କୁ ମାଗିବେ, ଠିକ୍ ଅଛି, ସେସବୁ କହିକି ତାଙ୍କୁ ପାଣି ଦେବେ। ୟାଦ୍ୱାରା ପିତୃଶାନ୍ତି, ମାନ ସମ୍ମାନରେ ପ୍ରାପ୍ତି ବୃଦ୍ଧି, ତତ୍ ସହିତ ଆପଣଙ୍କର ଯେଉଁ ତିନିଟା ଶକ୍ତି, ପ୍ରତ୍ୟେକ ଲୋକ ଯେଉଁ ଯିଏ ଜନ୍ମଭୂମିରୁ ଦୂରକୁ ପଠାଇ ଦିଏ, ସିଏ ହେଲା ଆପଣଙ୍କର ଗ୍ରାମଦେବୀ। ଆଉ କୂଳରେ ଯେଉଁ ଅଶାନ୍ତି ସୃଷ୍ଟି କରିଥାନ୍ତି, ସିଏ ହେଲେ କୂଳଦେବୀ। ଆଉ ଆପଣଙ୍କର ଜୀବନରେ ଯେତେବେଳେ ଆପଣ ଆପଣଙ୍କ ଭୂମି ଗ୍ରାମ ଛାଡ଼ିକି ବାହାରକୁ ପଳେଇଲେ, ସେଇ ଯେଉଁ ପେଣ୍ଡିଂ କର୍ମଟା ରହିଗଲା, ଯେଉଁ ବକେୟା କର୍ମଟା ରହିଗଲା, ସେଇ ବକେୟା କର୍ମରୁ ମୁକ୍ତି କରିବା ପାଇଁ ଏବଂ ଶୁଭଫଳ ପ୍ରାପ୍ତି ପାଇଁ ଇଷ୍ଟଦେବୀ, କୁଳଦେବୀ, ଗ୍ରାମଦେବୀଙ୍କୁ ଶାନ୍ତିକରଣାର୍ଥେ ପଣା ଏବଂ ଝୁଣା ଆପଣ ଦେବେ। ତିଳ, କୁଶ, ଜଳ, ମହୁ ଏଇ ଚାରିଟାକୁ ମିଶେଇକି ଯଦି ପାରିବେ ଟିକେ ଚନ୍ଦନ ଜଳ, ଏଇଟା ପିତୃମାନଙ୍କ ପାଇଁ ଗୋଟେ ଧଳା କନା ଗୋଟେ ପଟା ଉପରେ ବା ଗୋଟେ ପିଢ଼ା ଉପରେ ରଖିକି ସମର୍ପଣ କରାଯିବ। ଏଇଟା ଜାପାନିଜ ଟେକ୍ନିକ୍ରେ କାଚ ଗ୍ଲାସରେ କରନ୍ତି, ରିଉ କାଇ ଟେକ୍ନିକ୍ କୁହାଯାଏ। ଭାରତରେ ୟାକୁ ସମର୍ପଣ ପ୍ରକ୍ରିୟା ବୋଲି କୁହାଯାଏ ଏବଂ ତର୍ପଣ କଲେ ତାକୁ ପିତୃତର୍ପଣ ବୋଲି କୁହାଯାଏ। ଯେହେତୁ ଆପଣଙ୍କର ପିତା ଜୀବିତ, ତେଣୁ ଆପଣଙ୍କର ଅଧିକାର ନାହିଁ ପିତୃମାନଙ୍କୁ ପିଣ୍ଡଦାନ, ତର୍ପଣାଦି କରିବା ପାଇଁ। ଯଦି ପିତା ନଥାନ୍ତେ, ତାହେଲେ ମୁଁ କହିଥାନ୍ତି ଆପଣ ଏଇ କର୍ମଟା କରନ୍ତୁ। ଯେହେତୁ ପିତା ବର୍ତ୍ତମାନ ଉପସ୍ଥିତ, ବଞ୍ଚିଛନ୍ତି, ଶରୀରରେ ଅଛନ୍ତି, ତେଣୁ ଆପଣ ଯେତେ ଯାହା କଲେ ବି ପିତୃମାନେ ଆପଣଙ୍କ ହାତକୁ କିଛି ନେବେ ନାହିଁ। ଏଇଟା କେବଳ ଆପଣ ଶାନ୍ତିକରଣ କରୁଛନ୍ତି। ଆପଣ କହୁଛନ୍ତି ଯେ ହେ ପିତୃପିତା, ଆପଣ ଶାନ୍ତି ହୁଅନ୍ତୁ, ମୋ ବୋପା ତ ଦେଇଥିବ।